ଗରମ ଗରମ ଛାଣିଥିବ, ଏମିତି ଖାଇଲେ ବଢ଼ିଆ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି, ସୋମବାର ଆଜି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ତ ଆଜି ସବୁ ଅରୁଆ ଡାଲମା, ଖଟା, ଶାଗ, ପାମ୍ପଡ଼, ସାଲାଡ଼ ଏମିତି ସବୁ ହେଉଥିବ। କିନ୍ତୁ ଆଜି ସଂକ୍ରାନ୍ତି ଆଉ ସଫାସଫି ଆଜି ବି ବହୁତ ଥିଲା। ଗାଡ଼ି ଧୁଆଧୁଇ ସବୁ ଥିଲା। ତ ବଡ଼ ଗାଡ଼ି ଏକା ସବୁ ଧୁଆଧୁଇ ହେଲା। ପିଲାମାନେ ସମସ୍ତେ ଆସି କଲେ। ସେପଟେ ଏପଟେ ରୋଷେଇ ଘର ସବୁ ଧୁଆଧୁଇ, ଘର ଦ୍ୱାର ତ ଧୁଆଧୁଇ ସାରିକି ଏପଟେ ତ ବହୁତ ଲେଟ୍ ହେଇଗଲା ଆଜି ବି। ଆଜି ବି ବହୁତ ଲେଟ୍ ହେଇଗଲା। ଆଜି ବି କିଛି ଶୀଘ୍ର ହେଇନି। ତ ଭାତ ବସେଇଛି ଆଉ ବଡ଼ ଭାଇ ଯାଇଛନ୍ତି ଚାଉଳ ଆଣିବା ପାଇଁ ଦୋକାନରୁ। ଆଉ ଆପଣମାନେ ତ ଭଲରେ ଥିବେ ଆଶା କରୁଛି କି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ସବୁତକ ଭିଡ଼ିଓ ସର୍ବପ୍ରଥମେ ଆପଣ ମୋ ଦେଖିପାରିବେ ଆଉ ଶୀଘ୍ର ବି ଯାଇ ପହଞ୍ଚି ପାରିବ। ତ ବାସନ୍ତୀ ଓଡ଼ିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆଜି ଯେହେତୁ ସଂକ୍ରାନ୍ତିରେ ସବୁ ସାଧା, ଦେଖିବା ଆଜି ମୁଁ କ'ଣ କରୁଛି। ପ୍ରତ୍ୟେକ ଥର ତ ଏମିତି ମୁଁ ପ୍ରାୟ ଥର ଡାଲମା ଆପଣଙ୍କୁ ସମସ୍ତଙ୍କୁ ସେୟାର କରୁଛି ଭିଡ଼ିଓ ବନେଇକିରି। ଆଜି ସେଇ ଡାଲମା କରିବି ନର୍ମାଲିରେ, ଆଉ ଅରୁଆ ରାନ୍ଧିବି ଆଉ ପାମ୍ପଡ଼ ଛାଣିବି ଆଉ ଦେଖିବା କ'ଣ କରୁଛି। ତ ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍ଟି ଆଜି ଆପଣମାନଙ୍କୁ କେମିତି ଲାଗୁଛି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ମୋତେ ଯେତିକି ଭଲ ପାଇବା ଆଉ ମୋତେ ସପୋର୍ଟ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଆପଣଙ୍କ ଭଲ ପାଇବା ସପୋର୍ଟ ନେଇକି ମୁଁ ଆଗକୁ ଆଗକୁ ଯାଇପାରିବି, କାହିଁକିନା ଆପଣଙ୍କ ଭଲ ପାଇବା ସପୋର୍ଟ ନହେଲେ, ଆପଣ ମୋତେ ସପୋର୍ଟ ନ କଲେ ଆପଣମାନେ, ତାହେଲେ ମୁଁ ଆଗକୁ ଆଗକୁ ଯାଇପାରିବିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ଅଛି? ହାପି ସଂକ୍ରାନ୍ତି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ। ତ ଫ୍ରିଡ଼ମ୍ ତେଲ ଆଉ ଗ୍ୟାସ୍ ତ ବହୁତ ରେଟ୍ରେ ବଢ଼ୁଛି। ଆଉ ତ ତେଲଟା 162 ଟଙ୍କା ନେଲା ତ ଲିଟର। ତ ସେତେବେଳେ କିନ୍ତୁ 105 ଭିତରେ ଥିଲା ତେଲ, 109 ଟଙ୍କା, 105 ଟଙ୍କା ଏମିତି ଭିତରେ ଥିଲା। ତ ବଢ଼ି ବଢ଼ି କେତେ ବଢ଼ିଲାଣି ଦେଖନ୍ତୁ। ଗ୍ୟାସ୍ ତ ସେମିତି ବଢ଼ୁଛି, ଆଉ କ'ଣ କରିବା? ଏ ତ ଡେଲି ଖାଦ୍ୟ ନା ଆମର ଏସବୁ। ତେଲରେ ନ କଲେ କିଛି ନ ହୁଏ, ସେ ତ ଗ୍ୟାସ୍ରେ ନ କଲେ କିଛି ବି ନ ହୁଏ। ସେଇ ଟାଇପ୍ର ସବୁ ଦୁମ୍ ଦୁମ୍ ବଢ଼ୁଛି। କ'ଣ କରିବା, ସବୁ ଆଡ଼ଜଷ୍ଟମେଣ୍ଟ କରି ଚଳିବା ଆଉ। କିନ୍ତୁ ତେଲକୁ ଜଗି ହେବନି। ଆଇଁଷ ଆସିଲା ମାନେ ତ ତେଲ ନିଶ୍ଚିତ ଖର୍ଚ୍ଚ ହେବ। ମୋର ସବୁ ରୋଷେଇବାସ ସବୁ ସରିଗଲା। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ଆଜି। ଅରୁଆ ଆଉ ଏଠି ଡାଲମା ଆଉ ଏଠି ଆଳୁ ଆଉ ବରଗୁଡ଼ି ଭଜା। ଚାଲନ୍ତୁ ଏବେ ବବି ଆଉ ହେଲା ପାମ୍ପଡ଼ ଛାଣିବା, କାହିଁକିନା ବବି ମୋ ପୁଅକୁ ଟିକେ ପସନ୍ଦ। ତ ବବି ଛାଣିଲେ ସେ ଆସିଲେ ଖାଇବ ସ୍କୁଲରୁ। ଦେଖନ୍ତୁ ପାମ୍ପଡ଼। ତ ତେଲ ତ ଏଠି ଗରମ ହେଇଗଲାଣି, ବବି ଛାଣିଦେବା ଏବେ।
ଘଣ୍ଟେ ଦେଇ ବେଶୀ ଘଣ୍ଟେ ଘଣ୍ଟେ ଦେଇ ଝିଅ ଶୋଇପଡ଼ିଛି।
ଲାଇନ୍ କଟିଗଲା। ଏଠି ମୋର ବବି ଆଉ ପାମ୍ପଡ଼ ଛଣା ସରିଗଲା। ଦେଖନ୍ତୁ, ଲାଇନ୍ ତ କଟିଗଲା, କ'ଣ କରିବା? ସବୁ ଅନ୍ଧାର, ରୁମ୍ ପୁରା ଅନ୍ଧାର। ଆଉ ଆସନ୍ତୁ ଖାଇବେ ଅରୁଆ ଡାଲମା, ଭଜା, ପାମ୍ପଡ଼ ଆଉ ବବି ଆଉ ଲେମ୍ବୁ, ଲୁଣ, ଲଙ୍କା, କାକୁଡ଼ି। ଆସନ୍ତୁ ଏସବୁ।
ଆସନ୍ତୁ ଖାଇବା। ତ ଗରମ ଗରମ ଛାଣିଥିବ, ଏମିତି ଖାଇଲେ ବଢ଼ିଆ ଲାଗିବ। ଖାଇବୁ?
ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଖରାବେଳେ ଟିକେ ଏତେ ଏତେ ନିଦ ହୋଇଯାଇଥିଲା ଜୋରସେ, ତ ଶୋଇକି ଉଠିଲି। ଆସିଲା ପୁଅ, ପୁଅକୁ ଖାଇବାକୁ ଦେଲି। ତ ଖାଇକି ଟ୍ୟୁସନ୍ ପାଠ ସାରିକି ତାର ସେ ଟ୍ୟୁସନ୍ ଗଲା।
ଆଉ ଆମର ଜଣେ ଭାଉଜ, ତ ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ହବିଷ୍ୟାଳି ମା ମାନେ ତ କାର୍ତ୍ତିକ ମାସରେ ଉପବାସ କରନ୍ତି। ଆଉ କାର୍ତ୍ତିକ ମାସରେ ତ ଆସନ୍ତି ପୁରୀ ହବିଷ କରିବା ପାଇଁକା। ତ ଘରେ ଘରେ ବି ପ୍ରାୟ ହୁଏ ହବିଷ ଭାତ ଡାଲି। ତ ସେଥିପାଇଁକା ତ ଆମର ଭାଉଜ ଜଣେ ତ ହବିଷ ଭାତ ଡାଲି କରିଥିଲେ ଆଉ ଦେଇଛନ୍ତି ଅରୁଆ ଆଉ ହେଲା ହବିଷ ଡାଲି। ତ ଚାଲନ୍ତୁ ଦେଖିବା ହବିଷ ଡାଲି ଭାତ। ତ ମୁଁ ତ ଅଳ୍ପ ଯୋଡ଼େ ଗୋଳେଇକି ଖାଇଦେଇଛି, ଆଉ ଥୁଆ ହେଇଛି ବାକି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ହବିଷ ଡାଲିରେ ଖାଲି ଓଉ, କଦଳୀ, ସାରୁ, ମୁଗ, ନଡ଼ିଆ, ଅଦା ପଡ଼ିକି ଡାଲି ହୁଏ। ଓଉ ତ ଭାଉଜ ଆମର ଜାଣିକି ଓଉ ବଡ଼ ବଡ଼ ଦିଖଣ୍ଡ ଦେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ଫାଳିଆ ଓଉ ଦେଇ ଦେଇଛନ୍ତି। ୟା ସାଙ୍ଗେ ଓଉଟା କିନ୍ତୁ ମସ୍ତ ଲାଗେ। ଆଉ ସାରୁ ତ ନ ପକେଇଲେ ଜିନିଷଟା ଭଲ ଲାଗେନି, ସାରୁ କଦଳୀ। ଆଉ ଟିକେ ଅନ୍ନ ଦେଇଛନ୍ତି। ତ ହବିଷ ଡାଲି ଆଉ ଅନ୍ନ କାହାକୁ ପସନ୍ଦ, ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକି ନା ଏଇଟା ବର୍ଷକୁ ଥରେ, ତ ଖାଇବାକୁ ବହୁତ ଇଚ୍ଛା ହୁଏ, ଆଉ ଅଲଗା ବେଳେ ଖାଇବାକୁ ଇଚ୍ଛା ହୁଏନି। କାର୍ତ୍ତିକ ମାସରେ ହିଁ କଲେ ତାର ଗୋଟେ ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସେ। ଆଉ ମନ୍ଦିର ଅନ୍ନ ଡାଲି ଭଳିଆ କିନ୍ତୁ ଲାଗେ ହବିଷ ଡାଲିଟା, କିନ୍ତୁ ସାଧା, କିଛି ତା ଦେହରେ ପଡ଼େନି।
ଭାଇ କହୁଛି ମୋ ଜାତ। ହଁ, କାଳି କେମିତି ଖେଳୁଛି। କାଳି ଏନା ଦିଆଯାଇଛି କାଳି।
ଖେଚେଡ଼ି ଆଉ କ୍ଷୀରି, ଡାଲମା ଆଉ ଓଉ ଖଟା ଆସିଛି। ବାଟ ଗାଁରୁ ଗଜଲକ୍ଷ୍ମୀ ବିସର୍ଜନ ହେଇଥିଲେ, ଆଉ ତ ସେଥିପାଇଁକା ଆସିଛି। ଓଉ ଖଟାଟା କିନ୍ତୁ ରାଗ ହେଇଛି, ବହୁତ ବଢ଼ିଆ ମସ୍ତ ହେଇଛି ଓଉ ଖଟା। ଆସନ୍ତୁ ଖାଇବେ ଖେଚେଡ଼ି, ଡାଲମା, କ୍ଷୀରା, ଖଟା।